ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ। ଆଜି ଗୋଟେ ଖାଲି ମୁଁ ଗୋଟେ ଭିଡ଼ିଓଟା ଆପଣଙ୍କୁ ଦେଖାଉନି, ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ଦେଖାଉଛି। ଯେଉଁ ପ୍ରଶ୍ନ ଆପଣ ପଚାରନ୍ତୁ, ଯେଉଁ ପ୍ରଶ୍ନ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ସେମାନେ ସରକାରକୁ ପଚାରନ୍ତୁ। ଏ ଭିଡ଼ିଓଟାକୁ ଆପଣ ନଜର ରଖନ୍ତୁ, ଯେଉଁ ଭିଡ଼ିଓ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ, ଯେଉଁ ଭିଡ଼ିଓକୁ ନେଇକି ନ୍ୟାସନାଲ ନ୍ୟୁଜ୍ରେ ବଢ଼ିଆ କି କଭରେଜ କରୁଛନ୍ତି। ସେଥିରେ ଗୋଟେ ବିରଳ ପ୍ରେମ କାହାଣୀ ଦେଖାଯାଇଛି, ଯେଉଁଥିରେ କି 70 ବର୍ଷୀୟ ଗୋଟେ ବୃଦ୍ଧା, ଯିଏକି ତାଙ୍କର ସ୍ତ୍ରୀ ଯେତେବେଳେ କିଡନୀ ଖରାପ ହେଇଛି, ସେତେବେଳେ ତାଙ୍କ ସ୍ତ୍ରୀକୁ ଧରିକି ନିଜର ରିକ୍ସାରେ, ଟ୍ରଲିରେ ସିଏ ସମ୍ବଲପୁରରୁ ହସ୍ପିଟାଲରେ ପହଞ୍ଚିଛନ୍ତି, ଏସ୍ସିବି ମେଡିକାଲ ହସ୍ପିଟାଲରେ। ତା ପୁଣି 300 କିଲୋମିଟର ଦୂର। ସମ୍ବଲପୁରରୁ ଏସ୍ସିବି ମେଡିକାଲ ହସ୍ପିଟାଲ ହେଉଛି 300 କିଲୋମିଟର ଦୂର। ସେ ଯାଇଛନ୍ତି, ହସ୍ପିଟାଲରେ ପହଞ୍ଚିଛନ୍ତି, ହସ୍ପିଟାଲରେ 2 ମାସ ରହିଛନ୍ତି, ଚିକିତ୍ସା କରିଛନ୍ତି। ତାପରେ ପୁଣି ସେଇ ଟ୍ରଲିରେ ପେଡେଲ ମାରିକି ସେ ଆସିକି ପହଞ୍ଚିଛନ୍ତି ନିଜ ଘରେ। ଏହାକୁ ସୋସିଆଲ ମିଡ଼ିଆରେ ଅନେକ, ଟ୍ୱିଟର ଆପଣ ଦେଖିବେ, ଏକ୍ସରେ ଦେଖିବେ, ଲୋକଙ୍କ ଆଖିରେ ଲୁହ ବାହାରି ଆସୁଛି ଯେ ଏପରି ବିରଳ ପ୍ରେମ କାହାଣୀ, ଯେ ବର୍ତ୍ତମାନ ସମାଜରେ ଯେତେବେଳେ ଦେଖାଯାଉଛି ଆର୍ଟିଫିସିଆଲ ଲଭ୍ ଅଛି, ଯୋଉଠି ପ୍ରେମ ନାହିଁ, ଯୋଉଠି ପ୍ରତାରଣା ବେଶୀ, ଯୋଉଠି ଭଲ ପାଇବା କମିଯାଇଛି, ଯୋଉଠି ଉଦାରତା ନାହିଁ, ସେ ଜାଗାରେ ଜଣେ 70 ବର୍ଷର ବୃଦ୍ଧ ତାଙ୍କ ସ୍ତ୍ରୀକୁ ସେ ଛାଡ଼ି ନାହାନ୍ତି। ସେ କିଛି କପଡ଼ା ସହିତ ଟ୍ରଲିରେ ପକେଇଛନ୍ତି। ତାଙ୍କ ସ୍ତ୍ରୀକୁ ଭଲ କରିବା ପାଇଁ ସେ ହସ୍ପିଟାଲକୁ ଯାଇଛନ୍ତି। ତାଙ୍କୁ କେତେ ଦିନ ଲାଗିଛି ଜାଣିଛନ୍ତି? 9 ଦିନ ଲାଗିଛି। 9 ଦିନ ପରେ ସେ ପହଞ୍ଚିଛନ୍ତି ଏସ୍ସିବି ମେଡିକାଲ ହସ୍ପିଟାଲରେ। ତା ଭିତରେ ସନ୍ଧ୍ୟା ହେଲେ ରାସ୍ତା କଡ଼ରେ ଗଛ ଛାଇରେ ଜାଗା ନେଇଛନ୍ତି। ପୁଣି ପରଦିନ ସିଏ ଯାତ୍ରା ଆରମ୍ଭ କରିଛନ୍ତି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଟ୍ରଲିରେ 300 କିଲୋମିଟର ସେ କାହିଁକି ଆସିଛନ୍ତି? 300 କିଲୋମିଟର ଟ୍ରଲିରେ ସେ ଏଇଥିପାଇଁ ଆସିଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଆମ୍ବୁଲାନ୍ସ ପାଇଁ, ଯୋଉଥିପାଇଁ କି ସେ କୌଣସି ଆମ୍ବୁଲାନ୍ସ ନ ଡାକି, କୌଣସି ପ୍ରାଇଭେଟ କାର ବୁକ୍ ନ କରି, ଗାଡ଼ି ବୁକ୍ ନ କରି ସେ ଆସିଛନ୍ତି ଏସ୍ସିବି ମେଡିକାଲ ହସ୍ପିଟାଲକୁ ତାଙ୍କ ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ। ଆଉ ଯେତେବେଳେ ସେ ରାସ୍ତାରୁ ଫେରିଛନ୍ତି, ଏ କଥା କେମିତି ଜଣା ପଡ଼ିଛି? ରାସ୍ତାରୁ 2 ମାସ ପରେ ଯେତେବେଳେ ପୁଣି ଟ୍ରଲି ରିକ୍ସାରେ ସ୍ତ୍ରୀକୁ ନେଇକି ସେ ଆସିଛନ୍ତି, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉ ଆକ୍ସିଡେଣ୍ଟରେ ତାଙ୍କର ମୁଣ୍ଡ ଫାଟି ଯାଇଛି। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ତାଙ୍କୁ ଯେତେବେଳେ କୁହାଯାଇଥିଲା ତାଙ୍କୁ ନେଇକି ଛାଡ଼ିବା ପାଇଁ, ସେ ପୁଣି ସେ ଟ୍ରଲିରେ ଆସିছে, ତାଙ୍କ ସ୍ତ୍ରୀକୁ ନେଇକି ଆସିଛନ୍ତି। ଆଉ ସେ ଏଥିରେ ମଧ୍ୟ ନିଜେ ମଧ୍ୟ ବୟାନ ଦେଇଛନ୍ତି, ସେ ତାଙ୍କ ଧର୍ମପତ୍ନୀକୁ ବଞ୍ଚେଇବାକୁ ଚାହାନ୍ତି। ଦୁଇଟି ଜିନିଷ ସେ ଛାଡ଼ି ପାରନ୍ତିନି ଜୀବନରେ, ତାଙ୍କ ସ୍ତ୍ରୀକୁ ଛାଡ଼ି ପାରିବେନି କି ତାଙ୍କର ଟ୍ରଲି ବା ରିକ୍ସାକୁ ସେ ଛାଡ଼ି ପାରିବେନି। ଏବଂ ଯାହାକି ସେ ଦିନକୁ 30 କିଲୋମିଟର, 20-30 କିଲୋମିଟର ସେ ଡେଲି ପେଡେଲ ମାରିକି ଯିବା ଆସିବା କରନ୍ତି। ତାଙ୍କ ପାଖରେ ସେ ଫିଜିକାଲ ଷ୍ଟ୍ରେନ୍ଥ ଅଛି, ଯୋଉଥିପାଇଁ କି ସେ ଟ୍ରଲି ରିକ୍ସା ସହିତ ଅଭ୍ୟସ୍ତ। କିନ୍ତୁ ଆପଣ ଭାବନ୍ତୁ, 300 କିଲୋମିଟର ଆସିଛନ୍ତି ଏସ୍ସିବି ମେଡିକାଲ, ପୁଣି ଏସ୍ସିବି ମେଡିକାଲରୁ ସମ୍ବଲପୁର ଘରକୁ ଯାଇଛନ୍ତି 300 କିଲୋମିଟର, 600 କିଲୋମିଟର ଜଣେ ବୃଦ୍ଧା, 70 ବର୍ଷୀୟ ବୃଦ୍ଧା ଯିଏକି ଆସିଛନ୍ତି। ତ ଏଇଠି କଣ କାହାଣୀ ଦର୍ଶାଉଛି? ଯେ ଏଇଠି କାହାଣୀ ଦର୍ଶାଉଛି ସିଏ ତାଙ୍କର ଧର୍ମପତ୍ନୀ ପ୍ରତି ଅନାବିଳ ଭଲ ପାଇବା, ତାଙ୍କର ଧର୍ମପତ୍ନୀ ପ୍ରତି ତ୍ୟାଗ। କିନ୍ତୁ ଆଉ ଗୋଟେ କଥା ଲୁଚି ଯାଉଛି, ଯୋଉଟା କି ସିଷ୍ଟମ ଫେଲୁଅର। ଏଇଟା ଆପଣଙ୍କ ଆଖିକି ହୁଏତ ଦେଖାଯାଇଥାଇପାରେ ଏଇଟା କେବଳ ଗୋଟେ ପ୍ରେମ କାହାଣୀ, ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ତା ପଛ ଭିତରେ ରହିଛି ଗୋଟେ ସିଷ୍ଟମ ଫେଲୁଅର। ଏଇଟା କେବଳ ଗୋଟେ କାହାଣୀ ନୁହଁ, ଯୋଉ କାହାଣୀ ଯେ ଭଲ ପାଇବାକୁ ଦର୍ଶାଉଛି, ଗୋଟେ ଲଭ୍ ଷ୍ଟୋରିକୁ ଦର୍ଶାଉଛି କିମ୍ବା ସମାଜକୁ ଗୋଟେ ପ୍ରେରଣା ଦଉଛି, ସମାଜକୁ ଗୋଟେ ବାର୍ତ୍ତା ଦଉଛି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ଏଇଟା ଗୋଟେ କାହାଣୀ, ଏଇଟା ସମାଜକୁ ଗୋଟେ ଶିକ୍ଷା। ଏଠି ଫେଲୁଅର ଅଫ the system, ଯୋଉଠି ବିଏସ୍କେୱାଇ କାର୍ଡ ଅଛି, ଯୋଉଠି ଆୟୁଷ୍ମାନ କାର୍ଡ ଅଛି, ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ଯୋଜନା ରହିଛି, ବିଭିନ୍ନ କାର୍ଡ ରହିଛି, ତାପରେ ବି ରଘୁନାଥ ମହାନ୍ତି କାହିଁକି ଏ ବାଟ ସେ ଚୟନ କଲେ ଯେ କୌଣସି ଆମ୍ବୁଲାନ୍ସ ନ ଯାଇକି, ସରକାରୀ ସହାୟତା ନ ନେଇକି ସେ ପେଡେଲ ମାରିକି 300 କିଲୋମିଟର ଏସ୍ସିବି ମେଡିକାଲରେ ପହଞ୍ଚିବେ? ସାଧାରଣତଃ ଦେଖୁଛନ୍ତି ଆପଣମାନେ, ଗାଁରେ ଅନେକର କମ୍ପ୍ଲେନ ଆସୁଛି ଯେ 108 ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚୁନାହିଁ। ଯଦି ଆମେ 2025 ମସିହାରେ ଏପ୍ରିଲରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ବଣ୍ଟା ସାରିଛି। ମାନେ ପାଖାପାଖି 80% ଲୋକ ଆୟୁଷ୍ମାନ କାର୍ଡ ପାଇଛନ୍ତି। ମତେ ଆପଣମାନେ କୁହନ୍ତୁ, ଯଦି ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚି ନଥିବ, ପହଞ୍ଚିବ ନାହିଁ, ତାହେଲେ ସେ କାର୍ଡ କାଗଜ ସଦୃଶ ହବ କି ନାହିଁ? ତେବେ ଏଇଟା ଗୋଟେ ବିରଳ କାହାଣୀ, ଯାହାକି ସମାଜକୁ ବାର୍ତ୍ତା ଦଉଛି, ଯାହାକି ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଆମ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି? ଆମ ରାଜ୍ୟରେ ଗରିବ ଲୋକମାନେ ପ୍ରକୃତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଉଛନ୍ତି କି ନାହିଁ? ଆମ୍ବୁଲାନ୍ସର କ'ଣ ଉପଯୋଗ କରାଯାଉଛି? ଯୋଉଠିକି 428 ଆମ୍ବୁଲାନ୍ସ ବର୍ତ୍ତମାନ କରାଯାଇଛି, ତା ଭିତରୁ 200 ଆମ୍ବୁଲାନ୍ସ ଅଫରୋଡ ହେଇକି ଅଛି। ତେଣୁ ଏସବୁ ଘଟଣା ଆଜି ବି ଆମକୁ ମର୍ମାହତ କରୁଛି, କାରଣ ସାଧାରଣତନ୍ତ୍ର ଦିବସରେ ଯୋଉଠି ଆମେ ସ୍ୱାଧୀନତାର କଥା ଉଠଉଛୁ, ଯୋଉଠି ଆମେ ସମ୍ବିଧାନ ଉପରେ, ସମ୍ବିଧାନ ବିଷୟରେ ଆଲୋଚନା କରୁଛୁ, ଯୋଉଠି ଆମେ ଅଧିକାର କଥା ଉଠଉଛୁ, ସମାନତାର କଥା ଉଠଉଛୁ, ସ୍ୱାଧୀନତାର କଥା ଉଠଉଛୁ, ସେ କ୍ଷେତ୍ରରେ ଆଜି ବି ଆମ ରାଜ୍ୟର ଲୋକମାନେ ଗରିବ ଅଛନ୍ତି, ଯୋଉମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ନିଜର ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ଆଉ ଠିକ ସମୟରେ ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ବିଏସକେୱାଇ ଯୋଜନା, ଆୟୁଷ୍ମାନ କାର୍ଡ, ଯୋଉଥିରେ କି ପ୍ରତ୍ୟେକ ଲୋକକୁ ବର୍ଷକୁ 5 ଲକ୍ଷ ଟଙ୍କାର ସେମାନେ ଚିକିତ୍ସା ପାଇପାରିବେ, ଯାହାକି ସରକାର ଦେଇଛନ୍ତି। କିନ୍ତୁ ଯଦି ଆମ୍ବୁଲାନ୍ସର ଯୋଗାଯୋଗ ନ କରିପାରିବେ, ତାହେଲେ ସେ କାର୍ଡ ଥାଇକି ନଥିଲା ଭଳିଆ ଅବସ୍ଥା ହବ। ତେବେ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ମୁଁ ଯୋଉ ପ୍ରଥମରୁ ଆପଣଙ୍କୁ ପଚାରିଥିଲି, ଏଇ ପ୍ରଶ୍ନ କେବଳ ମୋର ନୁହଁ, ସେଇ ପ୍ରଶ୍ନ ହଉଛି ଆପଣମାନଙ୍କର, ଏଇ ପ୍ରଶ୍ନ ହଉଛି ସବୁ ସାମ୍ବାଦିକ ମାନଙ୍କର, ଯିଏକି ସରକାରକୁ ପଚାରନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମାନେ କଣ? ଆମ୍ବୁଲାନ୍ସ ଯୋଉ 400 କେତେ ଆମ୍ବୁଲାନ୍ସ ଅଛି, ସେ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ? ଠିକ ସମୟରେ ପହଞ୍ଚୁଛି କି ନାହିଁ? କେତେ ସମୟ ନଉଛି? ତାକୁ ମନିଟରିଂ କିଏ କରୁଛି? ଏସବୁ ଦାୟିତ୍ୱ ସରକାରଙ୍କର କି ନାହିଁ? ଖାଲି ଯୋଜନା କରିଦେଲେ, ଖାଲି ସବୁ କିଛି ଜନସାଧାରଣଙ୍କ ପାଇଁ ଛିଡା କରିଦେଲେ ହବନି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ରଘୁନାଥ ମହାନ୍ତିଙ୍କର ଏପରି ଅବସ୍ଥା ହେଇଛି, ଯଦି ସେ ତାଙ୍କର ସ୍ତ୍ରୀକୁ ନେଇକି ଏତେ ବାଟ ଚାଲି ଚାଲିକି ପେଡଲ ମାରିକି ସେ ଯାଇଛନ୍ତି ଏସସିବି ମେଡିକାଲକୁ, ମୁଁ କହିବି ଏଥିପାଇଁ ସରକାର ଦାୟୀ ଆଉ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମ୍ବୁଲାନ୍ସକୁ ସେ ଠିକଠାକ ରଖନ୍ତୁ। ଯୋଉମାନେ ଗାଁରେ ଅଛନ୍ତି, ଯୋଉମାନେ ହସ୍ପିଟାଲ ବହୁତ ଦୂର, ତ ସେ ଗରିବ ଲୋକମାନେ କେମିତି ପହଞ୍ଚିବେ? ସେମାନଙ୍କ ପାଇଁ 108କୁ ପୁରା ତତ୍ପର କରନ୍ତୁ ଯେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା ଦରକାର। ଗ୍ରାମାଞ୍ଚଳରେ ବହୁତ କମ୍ପ୍ଲେନ ଆସୁଛି ଯେ 108 ସେବା ଠିକଠାକ ଯୋଗାଇ ହେଇପାରୁନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।